ମନ ମୋହୁଛି ପୁରୁଣା ବାଇକ୍। ପୁରୁଣା କବାଡ଼ିଆ ବାଇକ୍ ସାଇତି ରଖିବା ହେଉଛି କଟକର ଜଣେ ବ୍ୟବସାୟୀଙ୍କ ନିଶା। 1938 ମସିହାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ଦୁଇ ଚକିଆ ଗାଡ଼ି ସାଇତି ରଖିଛନ୍ତି। ସ୍କୁଟର, ସ୍କୁଟି, ବାଇକ୍, ବୁଲେଟ୍ ସାଙ୍ଗକୁ ସାଇକେଲ ରଖିଛନ୍ତି କଟକ ଭଗତପୁର ଅଞ୍ଚଳର ଅବଦୁଲ ନଇମ। ଭବିଷ୍ୟତରେ ଲୁପ୍ତପ୍ରାୟ ଗାଡ଼ିକୁ ନେଇ ଏକ ଛୋଟିଆ ସଂଗ୍ରହାଳୟ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ତାଙ୍କୁ ଏବେ ବାଇକ୍ ମ୍ୟାନ୍ ବୋଲି କହନ୍ତି କଟକବାସୀ। 1938 ମସିହା ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ସ୍କୁଟର, ବାଇକ୍, ବୁଲେଟ୍, ଲୁନା ଓ ସାଇକେଲ ସଂଗ୍ରହ କରିଛନ୍ତି ନଇମ। କଟକ ଝୋଲାସାହି ସ୍ଥିତ ଭଗତପୁର ଅଞ୍ଚଳର ଅବଦୁଲ ନଇମ 2012 ଠାରୁ କଟକ ସମେତ ବିଭିନ୍ନ ଅଞ୍ଚଳରୁ ଲୁପ୍ତପ୍ରାୟ ଗାଡ଼ି ସଂଗ୍ରହ କରି ଆସୁଛନ୍ତି। ତାଙ୍କ ସଂଗ୍ରହ ଭିତରେ ରହିଛି 1938 ମସିହାର ପୋଲାଣ୍ଡ ରାଜଦୂତ, 1959 ମସିହାର ଲୁନା ଟିଏଫଆର୍, 1960 ମସିହାର ଭେସ୍ପା, 1957 ମସିହାର ଲାମ୍ବି, 1960 ମସିହାର ୟଜ୍ଜି, 1981 ମସିହାର ବଜାଜ M80 ଭଳି ଗାଡ଼ି। ପ୍ରତିବର୍ଷ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ସମୟରେ ଏସବୁ ପୁରୁଣା ଗାଡ଼ି ନେଇ ସହର ପରିକ୍ରମା କରୁଛନ୍ତି ଅବଦୁଲ ନଇମ ଓ ତାଙ୍କ ସାଥୀ।
2012ଠୁ ମୁଁ ଏ ବାଇକ୍ କଲେକ୍ସନ୍ ଆରମ୍ଭ କଲି। ମୋ ପାଖରେ ଅଛି, ପ୍ରଥମ ହେଉଛି ଏଇଟା ଆମର Vespa 150 made in Italy। ତାପରେ ହେଉଛି ଆମର ବିଜୟ ସୁପର, ତାପରେ ହେବ ଲ୍ୟାମ୍ବ୍ରେଟା, ତାପରେ ଆମର SD, ତାପରେ ହେଉଛି ଆମର ସୁଜୁକି A70, ତାପରେ ପୋଲାଣ୍ଡ ରାଜଦୂତ, ତାପରେ ବୁଲେଟ୍ ଅଛି, ଦୁଇଟା ତିନିଟା ମଡ଼େଲର ବୁଲେଟ୍ ଅଛି। ମୁଁ କହୁଛି, ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ କବାଡ଼ି ଗାଡ଼ି ଦେଉଛନ୍ତି, ସେମାନେ କବାଡ଼ି ଗାଡ଼ି ନ ଦେଇକି କୌଣସି ବି ଗ୍ୟାରେଜରେ ଗାଡ଼ି ଦେଇଦିଅନ୍ତୁ, ସେ ବି ସେତିକି ପଇସା ଦେବେ। ୟା ତ ଆମକୁ ଗାଡ଼ି ଦିଅନ୍ତୁ, ଆମେ ତାକୁ ରିଷ୍ଟୋର କରିକି ଗାଡ଼ିକୁ ନୂଆ କଣ୍ଡିସନକୁ ନେଇକି ଆସି ରଖିବୁ।
ଅବଦୁଲ ବାବୁ ପେଶାରେ ବ୍ୟବସାୟ, ନିଶାରେ ବାଇକ୍ ମ୍ୟାନ୍। ଆଉ ତାଙ୍କ ବାଇକ୍ ପ୍ରତି ବହୁତ, ମାନେ ଯାହା କହନ୍ତି, ଛୋଟ ଛୁଆଙ୍କୁ ଯେମିତି ଭଲ ପାଆନ୍ତି, ଆଉ ସେ ବାଇକ୍ କି ସେମିତି ଭଲ ପାଆନ୍ତି। ଆଉ ତା ଯେତେ ପୁରୁଣା ମଡ଼େଲ ଗାଡ଼ି ବାଇକ୍, ଆପଣ 60 ବର୍ଷ, 50 ବର୍ଷ, 40 ବର୍ଷ ତଳର ବାଇକ୍ ସେସବୁ ରଖିଛନ୍ତି। ଆଉ ତାକୁ ଯେମିତି ଯତ୍ନ ସହକାରେ ରଖିଛନ୍ତି, ଆପଣ କୌଣସି ବାଇକ୍ କି ଯଦି ଟ୍ରାଏଲ୍ ବେସିସ୍ ନେଇ ଚଲେଇବେ, ତା ଇଜିଲି ଯାଇକିନା ଆପଣ ରାସ୍ତା ଚଲେଇ ପାରିବେ।
ମୋର ଗାଡ଼ି ବ୍ୟବସାୟୀ ଆଉ ମୋର ଗ୍ୟାରେଜ୍ ଅଛି। ଆଉ ପୁରୁଣା ଗାଡ଼ି ତ ସବୁ ମାନେ ମେନ୍ ହେଉଛି କଷ୍ଟମର କ'ଣ କରୁଛନ୍ତି, କବାଡ଼ି ବାଲାଙ୍କୁ ଦେଇ ଦେଉଛନ୍ତି ପୁରୁଣା ଗାଡ଼ି। ହେଲେ ପୁରୁଣା ଗାଡ଼ିର ଯେଉଁ ମର୍ଯ୍ୟାଦା ଅଛି, ଏବେ ନୂଆ ଗାଡ଼ିର ସେ ମର୍ଯ୍ୟାଦା ଆଉ ନାହିଁ। ଲୋକ ଏବେ ଦେଖୁଛନ୍ତି କ'ଣ, ନୂଆ ଗାଡ଼ି ନେଇ ଆଇଲୁ, ସେଲ୍ଫ ମାଇଲୁ, କଷ୍ଟ କରିବାକୁ ପଡ଼ିଲା ନାହିଁ, ଫଟାଫଟ ମାଇଲୁ, ଚାଲିଲୁ। ହେଲେ ପୁରୁଣା ଗାଡ଼ି ଯେତିକି ବର୍ଷ ଲାଇନ୍ ମାନେ ଇଏ କରିବ, ସାଥ ଦେବ, ହେଲେ ନୂଆ ଗାଡ଼ି ଏବେ ସେତିକି ଦିନ ସାଥ ଦେବ ନାହିଁ। ସେ ଛୁଆ ଆସିକି ପଚାରନ୍ତି, ଛୋଟ ଛୋଟ ପିଲା, ଏ ଭାଇ, ଏ ଗାଡ଼ିର କିକ୍ କେମିତି ଷ୍ଟାର୍ଟ ହେଉଛି, କ'ଣ ସେଲ୍ଫ ଅଛି? ଆର ତ ସେଲ୍ଫ ନାହିଁ। ମୁଁ କହିଲି, ନାଇଁ ଭାଇ, ସେଲ୍ଫ ନାହିଁ, ଏଇ ହେଉଛି କିକ୍, ଏଇ ହେଉଛି ଗିୟର।